ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଜାରି ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏହି ବୈଠକର ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ଦଳର ବରିଷ୍ଠ ନେତୃତ୍ୱ, ଜାତୀୟ ପଦାଧିକାରୀ ଏବଂ ବିଭିନ୍ନ ରାଜ୍ୟର ସଭାପତିମାନେ ଯୋଗ ଦେଇଛନ୍ତି। ଆଗାମୀ ନିର୍ବାଚନ ପାଇଁ ଦଳୀୟ ପ୍ରସ୍ତୁତି, ସଂଗଠନର ସୁଦୃଢ଼ୀକରଣ ଏବଂ ବୁଥ୍ ସ୍ତରରେ ଦଳର ପହଞ୍ଚକୁ ଆହୁରି ମଜବୁତ କରିବା ଉପରେ ବୈଠକରେ ବିସ୍ତୃତ ଆଲୋଚନା ହେଉଛି। ବିଶେଷ କରି ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ଓ ଆଗାମୀ ରାଜନୈତିକ ଚ୍ୟାଲେଞ୍ଜ ପାଇଁ ରଣନୀତି ପ୍ରସ୍ତୁତ କରିବା ଉପରେ ଫୋକସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ବିସ୍ମୟ ପ୍ରଧାନ। ବିସ୍ମୟ, ଆଜି ବି ମଧ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଜାରି ରହିଛି ଏବଂ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯାଉଛି?
ସମୀର, ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ଯେ ବିଜେପିର ନବନିଯୁକ୍ତ ନୂଆ ଯୋଉ ଟିମ୍ ରହିଥିଲେ ସେମାନଙ୍କୁ ନେଇ ଯୋଉଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି ପାଖାପାଖି 4 ଘଣ୍ଟା ସମୟ ବିତେଇଥିଲେ କାର୍ଯ୍ୟାଳୟରେ ଏବଂ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଥିଲେ, ମୋଦି ମନ୍ତ୍ର ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଆଉ ଗୋଟିଏ ବୈଠକ ହଉଛି ନିତିନ ନବୀନଙ୍କ ଅଧ୍ୟକ୍ଷତାରେ, ଯୋଉମାନେ ଦଳର ବରିଷ୍ଠ ମାନେ ଅଛନ୍ତି ଏବଂ ତା ସହିତ ରାଜ୍ୟର ବିଭିନ୍ନ ପଦାଧିକାରୀ ଏବଂ ରାଜ୍ୟର ବିଭିନ୍ନ ରାଜ୍ୟର ସଭାପତି ମାନେ ଏଇ ବୈଠକରେ ଯୋଗ ଦେଇଛନ୍ତି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ରଣନୀତି କଣ ରହିବ ଏବଂ କେମିତି ଦଳକୁ ସୁଦୃଢ଼ୀକରଣ କରାଯିବ ଏବଂ ବୁଥ ଲେଭେଲରେ କେମିତି ଦଳକୁ ଷ୍ଟ୍ରଙ୍ଗ କରାଯିବ, ଇଏ ସବୁ ବିଷୟରେ ବର୍ତ୍ତମାନ ଆଲୋଚନା ହଉଛି। ଆପଣ ଜାଣିଛନ୍ତି ଯେ ଆଗକୁ ପାଖାପାଖି 7ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ଉତ୍ତରାଖଣ୍ଡ, ୟୁପି ଏବଂ ପଞ୍ଜାବ, ଏମିତି ଅନେକ ଗୁଡ଼ିଏ ରାଜ୍ୟର ନିର୍ବାଚନ ହେବାକୁ ଯାଉଛି ଆଉ ସେଇ ରାଜ୍ୟ ଗୁଡ଼ିକରେ କେମିତି ଦଳ ଭଲରେ ପ୍ରଦର୍ଶନ କରିବ, ତାକୁ ଗୁରୁତ୍ୱ ଦେଇକି ଏ ବୈଠକରେ ଆଲୋଚନା କରାଯାଉଛି। ଆପଣ ଜାଣିଛନ୍ତି ଯେ ଗତକାଲି ଯୋଉଭଳି ଭାବେ ନିତିନ ନବୀନଙ୍କର ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା ଏବଂ ଯାହା ପ୍ରାୟୋରିଟି ବେସିସରେ ନିଆଯାଇଥିଲା ଯେ କେଉଁଭଳି ଭାବେ ବର୍ତ୍ତମାନ ଜେନଜିଙ୍କର ଜମାନା ରହିଛି ଏବଂ ଜେନଜିଙ୍କ ମାନଙ୍କୁ ନେଇକି କେମିତି ଦଳ ଆଗକୁ ବଢିବ ଏବଂ ଜେନଜି ମାନଙ୍କ ପାଖରେ ପ୍ରକୃତ ତଥ୍ୟ କେମିତି ପହଞ୍ଚିବ ଯେ କେମିତି ସରକାର ଚଳାଯାଉଛି ଏବଂ ସରକାର କେମିତି ଦେଶ ପ୍ରତି ଗୁରୁତ୍ୱ ବହନ କରୁଛନ୍ତି, ଏ ସବୁ ବିଷୟରେ ବର୍ତ୍ତମାନ ଆଲୋଚନା ହେଇଥିଲା ଗତକାଲି। କିନ୍ତୁ ଆଜି ବି ମଧ୍ୟ ସମାନ ବିଷୟରେ ଆଲୋଚନା ହଉଛି ବୋଲି କୁହାଯାଉଛି ଏବଂ ତା ସହିତ ଯୋଉ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି ସେ କେମିତି ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରିବ ଏବଂ ଯୋଉ କଥା ସବୁଠାରୁ ବଡ କଥା ହଉଛି ଯୋଉ ବିରୋଧୀ ମାନେ ନେରେଟିଭ ଖେଳାଉଛନ୍ତି, ଆଉ ଯୋଉ ଭଳିଆ ବନ୍ଦେ ମାତରମ କଥା କୁହନ୍ତୁ କିମ୍ବା ସରକାରକୁ ଟାର୍ଗେଟ କରିବା କଥା କୁହନ୍ତୁ, ଇଏ ସବୁ ବିଷୟ ଯୋଉ ନେରେଟିଭ ଖେଳାଯାଉଛି ତାକୁ କେମିତି ଟାର୍ଗେଟ କରାଯିବ ଏବଂ ଆଗକୁ କେମିତି ଦଳକୁ ଗ୍ରାଉଣ୍ଡ ଲେଭେଲରେ ଅତ୍ୟଧିକ ଯୋଉ ଭଳି ଭାବେ ସୁଦୃଢ କରାଯିବ ସେ ବିଷୟରେ ଆଲୋଚନା କରୁଛି। ତାପରେ ଆପଣ ଜାଣିଛନ୍ତି ଯୋଉ ସେବା ସଂକଳ୍ପର ରହିଛି ମୋଦିଙ୍କର ଜନ୍ମଦିନ ଅବସରରେ, ସେ ବିଷୟରେ ମଧ୍ୟ ଆଲୋଚନା ହଉଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ବରିଷ୍ଠ ଏବଂ ଯୋଉମାନେ କି ରାଜ୍ୟର ସଭାପତି ମାନେ ରହିଛନ୍ତି ଯେ କେମିତି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଦଳକୁ ଆଗକୁ ନିଆଯାଇ ପାରିବ ସେଇ ବିଷୟରେ ବର୍ତ୍ତମାନ ଆଲୋଚନା ହଉଛନ୍ତି। ଏବଂ ଯେହେତୁ ମୋଦି ଗତକାଲି ଆସିକି ଯୋଉ ନବନିଯୁକ୍ତ ପଦାଧିକାରୀ ମାନେ ରହିଥିଲେ ଭାରତୀୟ ଜନତା ପାର୍ଟିର ନୂଆ ନିଯୁକ୍ତ ମାନେ, ଯେହେତୁ ନୂଆ ଏବଂ ପୁରୁଣା ସମସ୍ତେ ମିଶିକି ରହିଛନ୍ତି, ପାଖାପାଖି 53 ଜଣ ନୂଆ ମୁହଁ ରହିଥିଲେ ଏବଂ ସେମାନେ କେମିତି, ଯେହେତୁ ସେମାନଙ୍କର ଏକ୍ସପିରିଏନ୍ସ କମ ରହିଛି, ସେମାନଙ୍କୁ ଚୟନ କରାଯାଇଛି, ତ ଦଳ କେମିତି କାମ କରେ ଏବଂ ଦଳରେ ଆସିଲା ପରେ କେତେ ଦାୟିତ୍ୱ ସେମାନଙ୍କ ଉପରେ ରହୁଛି।
ନିଶ୍ଚିତ ଭାବରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ନିତିନ ନବୀନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଭିନ୍ନ ରାଜ୍ୟର ସଭାପତି ଏବଂ ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି ସେମାନଙ୍କ ସହିତ ଅଧିକ ଆଲୋଚନା କରାଯାଉଛି ଏବଂ ଗ୍ରାସ ରୁଟ୍ରେ କିଭଳି ଦଳର ସଂଗଠନକୁ ଆହୁରି ମଜବୁତ କରାଯିବ ଏବଂ ୱାର୍ଡ ସ୍ତରରେ, ବୁଥ୍ ସ୍ତରରେ କିଭଳି ଦଳର ସ୍ଥିତି ଯାଞ୍ଚ କରାଯିବ ସେ ଦିଗକୁ ନେଇ ଅଧିକ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ ତମାମ ସୂଚନା ପାଇଁ।